ବର୍ଷା କାଚୁଥିଲା, ତା ସହ ଘଡ଼ଘଡ଼ି ଆଉ ବିଜୁଳି। ପ୍ରବଳ ବର୍ଷା ଭିତରେ ସମସ୍ତେ ହେଉଥିଲେ ଘରମୁହାଁ। ହେଲେ ବଡ଼ ବଡ଼ ବର୍ଷା ଟୋପା ଦେହରେ ମାଡ଼ ହେଉଥିଲେ ବି କର୍ତ୍ତବ୍ୟ ପଥରୁ ହଟିନଥିଲେ ଜଣେ ସରକାରୀ କର୍ମଚାରୀ। ନୀରବ ନିଶ୍ଚଳ ଭାବେ ଛିଡ଼ା ହୋଇ କରିଚାଲିଥିଲେ ନିଜ କର୍ତ୍ତବ୍ୟ ସମ୍ପାଦନ। ଆସାମ ରାଜଧାନୀ ଗୁଆହାଟୀ ସହରର ଏହି ଚିତ୍ର ଯିଏ ଦେଖୁଛି ସେ କହୁଛି, ସାବାସ ମିଥୁନ ଦାସ।
କର୍ମ ହିଁ ଭଗବାନ, କର୍ମ କରିଚାଲ, ଫଳର ଆଶା ରଖନି। ବୋଧହୁଏ ଏହି ଉକ୍ତିଟିକୁ ବେଶ୍ ଭଲ ଭାବେ ହୃଦୟଙ୍ଗମ କରିଛନ୍ତି ମିଥୁନ ଦାସ। ଗୁଆହାଟୀ ଟ୍ରାଫିକ୍ କନଷ୍ଟେବଳ ହେଉଛନ୍ତି ମିଥୁନ ଦାସ। ବ୍ୟସ୍ତବହୁଳ ବଶିସ୍ତା ଟ୍ରାଫିକ୍ ପୋଷ୍ଟରେ ଟ୍ରାଫିକ୍ କନଷ୍ଟେବଳ ଭାବେ କାର୍ଯ୍ୟରତ। ସେଦିନ ଥିଲା ରବିବାର, ସମୟ ପ୍ରାୟତଃ ମଧ୍ୟାହ୍ନ। ହଠାତ୍ ଗୁଆହାଟୀ ଆକାଶରେ ଘୋଟିଗଲା କଳାହାଣ୍ଡିଆ ମେଘ। କିଛି ସମୟ ଭିତରେ ବାଦଲ ଫଟା ବର୍ଷା ସହ ଘଡ଼ଘଡ଼ି ଓ ବିଜୁଳି। ସମସ୍ତେ ହେଉଥାନ୍ତି ଘରମୁହାଁ। ସବୁଆଡ଼େ ଅନ୍ଧାର ଦିଶୁଥାଏ, ଉପରୁ ପଡୁଥାଏ ବଡ଼ ବଡ଼ ବର୍ଷା ଠୋପା। ଏହି ସମୟରେ କିନ୍ତୁ ଖୋଲା ଆକାଶ ତଳେ ନିଜେ ବର୍ଷାରେ ଭିଜି ନିଜ ଡ୍ୟୁଟି କରୁଥିଲେ ଟ୍ରାଫିକ୍ କନଷ୍ଟେବଳ ମିଥୁନ ଦାସ। ନା ହାତରେ ଥିଲା ଛତା, ନା ଦେହ ଢାଙ୍କିବାକୁ ଥିଲା ରେନିକୋଟ୍। ପ୍ରବଳ ବର୍ଷା ଓ ଘଡ଼ଘଡ଼ି ଭିତରେ ସେ ନିଜ ଜୀବନକୁ ଖାତିର ନ କରି ନିଜକୁ ନିଜ କାମରେ ନିୟୋଜିତ ରଖିଥିଲେ। ସବୁଠୁ ବଡ଼ କଥା ହେଲା ଯେ ମିଥୁନଙ୍କ ଡ୍ୟୁଟି ସମୟ ସକାଳ 7ଟାରୁ ମଧ୍ୟାହ୍ନ 12ଟା ଯାଏଁ ଥିଲା। କିନ୍ତୁ ବର୍ଷା କାରଣରୁ ଅନ୍ୟ କେହି କନଷ୍ଟେବଳ ନ ଆସିବାରୁ ସେ ନିଜ ଡ୍ୟୁଟି ଜାରି ରଖିଥିଲେ। ଜଣେ କର୍ତ୍ତବ୍ୟ ପରାୟଣ, ସଚୋଟ, ଉଦାରବାଦୀ କର୍ମଚାରୀ ଭାବେ ସେ ନିଜ ପରିଚୟ ଦେଇଥିଲେ। ପ୍ରବଳ ବର୍ଷା ଭିତରେ ଡ୍ୟୁଟି କରିଥିବା ଏହି କର୍ତ୍ତବ୍ୟନିଷ୍ଠା କନଷ୍ଟେବଳଙ୍କର ଏହି ମହାନ କାର୍ଯ୍ୟକୁ ଆସାମ ପୁଲିସ ଅଫିସିଆଲ ଟ୍ୱିଟର ପେଜ୍ରେ ସେୟାର କରାଯାଇଛି। ଖାଲି ଟ୍ୱିଟର ନୁହେଁ, ଫେସବୁକ୍ରେ ବି ଏହି ଭିଡିଓ ଭାଇରାଲ ହେଉଛି। 8 ସେକେଣ୍ଡର ଏହି ଭିଡିଓକୁ ଲକ୍ଷ ଲକ୍ଷ ଲୋକ ଦେଖିସାରିଲେଣି। ଅନେକ ରିଟ୍ୱିଟ୍ କରି ଲେଖିଛନ୍ତି ଯେ କନଷ୍ଟେବଳ ମିଥୁନ ଦାସଙ୍କ ଅସାଧାରଣ କର୍ତ୍ତବ୍ୟ ଯୋଗୁଁ ତାଙ୍କୁ ସଲାମ। ତାଙ୍କ ସମର୍ପଣ ଯୋଗୁଁ ଝଡ଼ ତୋଫାନ ହାଲୁକା ବର୍ଷାରେ ବଦଳିଗଲା। ସାବାସ ମିଥୁନ ଦାସ। Bureau report, Kanak news.